ପାର୍ବତୀ, ପାର୍ବତୀ, ଆରେ କୁଆଡ଼େ ଗଲ ମ? ପାଣି ଗ୍ଲାସ ଆଣ, ପିଇବା।
ନିଅ ପାଣି। ହେଇଟି ଶୁଣୁଛ, କ'ଣ ଏଠି ତୁମେ ଗୁମ୍ ମାରିକି ବସିଛ ଯେ? ଘରେ ପରା ଚାଉଳ ନାହିଁ, ଆଳୁ ଡାଲାରେ ଯୋଡ଼ିଏ ଆଳୁ ପଡ଼ିଛି, କ'ଣ ଗୋଟେ ବ୍ୟବସ୍ଥା କର।
କ'ଣ କରିବି ପାର୍ବତୀ, ସୁରାଟରୁ ତ 3 ମାସ ହେଲାଣି ଆସିକି ବସିଛି। କାମଧନ୍ଦା ତ କେଉଁଠି କିଛି ମିଳୁନାହିଁ। ଯାହା ତ ଆଣିଥିଲି ସବୁ ଖର୍ଚ୍ଚ ହେଇଗଲାଣି। ନା ଆଉ କ'ଣ ବିଲବାଡ଼ିରେ ଯାଇକି ଖଟିବି ମୁଁ, କହୁନ ତୁମେ?
ତାହେଲେ ଆଉ କ'ଣ କରିବା ଯେ?
ପଞ୍ଚୁ ବାପା, ଓ ପଞ୍ଚୁ ବାପା।
କିଏ କିରେ? ଆରେ ସନିଆ ପୁଅ ଲୁଲୁ କିରେ? ହଁ, କ'ଣ କହୁଥିଲୁ?
ପଞ୍ଚୁ ବାପା, କାବୁଆଦାଙ୍କ ଦୁଆରଟି ଭତ୍ତା ଦିଆହଉଛି, ଯାଅ ନେଇକି ଆସ।
ହଉ ରେ ବାପା ହଉ, ତୋର କୋଟି ପରମା ଗୀତ। ଯା ବେକା ବେକି ଯାଇ ନେଇ ଆସେ।
ପାର୍ବତୀ, ପାର୍ବତୀ।
କ'ଣ ହେଲା?
ବାପା ଆମର କେତେ ଟଙ୍କା ଭତ୍ତା ପାଉଛନ୍ତି କି?
700 ଟଙ୍କା ପାଉଛନ୍ତି। ଏ ମାସରେ କ'ଣ 4 ମାସର ଦିଆହେଉଛି, 2800 ଟଙ୍କା ପାଇବେ। ଆଉ କାଇଁ, କ'ଣ ହେଲା କି?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ତୁମେ ଯାଅ, ତୁମ କାମରେ ଯାଅ।
ମୋ ଜେଜେ ଆସିଗଲେ, ମୋ ଜେଜେ ଆସିଗଲେ, ମୋ ପାଇଁ କଣ ଆଣିଛ?
ଆରେ ମୋ ନାତିଆ ଟୋକାଟା ନାଇଁ ରେ, ଖେଳୁଛୁ? ଆ ଆ ଆ ଆ, ତୋ ପାଇଁ ତ ସବୁ ଆସିଛି ଆଉ। ଆ। ଆରେ ମୋ ବାପାଟା କୁରକୁରେ ଖାଇବୁ ପୁରା? ଆଁ, କୁରକୁରେ ଚକୋଲେଟ୍ ସବୁ ଆଣିଛି ରେ। ଆ, ନେ ନେ, ଏଇଟା ନେ, ଯା ଯା ବାପା, ଯା ଯା। ଓହୋ, ହେ ନାରାୟଣ। ବାପାରେ। ଆରେ ଶଙ୍କରା, ବାପା ଶଙ୍କରା।
ହଁ ବାପା, କ'ଣ କହୁଛ?
ବାପା ଶଙ୍କରା।
ହଁ ବାପା।
ବୋହୂ ମା ପରା କହୁଥିଲେ କ'ଣ ଘରେ ଚାଉଳ ନାହିଁ?
ନାଇଁ ବାପା, ଘରେ ଚାଉଳ ନାହିଁ ବା।
ହଉ ବାପା ହଉ, ତୁ ଏ କିଛି ଟଙ୍କା ନେ, ଚାଉଳ ନେଇ ଆସିଲୁ। ନେ, ନେ ବାପା ନେ।
ମଣିଷ ସମୟର ଦାସରେ, ସମୟର ଦାସ ମୋ ଜୀବନରେ ଜୀବନ।
ଆରେ ବାପା, ସବୁ ଟଙ୍କା ନେଇଗଲୁ ଯେ?
ତମେ କ'ଣ ଜାଣିପାରୁନ ବାପା, 3 ମାସ ହବ ମୁଁ ଘରେ ବସିଛି, ଆଉ ଟଙ୍କା 500ରେ କ'ଣ ହବ?
ହେଲା ରେ ବାପା ହେଲା, 100 200 ଟଙ୍କା ମୋତେ ଦେଇଥା, ପାନ ଗୁଡ଼ାକୁ ଖର୍ଚ୍ଚ। ଏ ବୟସରେ କ'ଣ ମୁଁ ତୋ ପାଖରେ ହାତ ପତେଇବି?
ଓହୋ ବାପା, ଘରେ ପଛେ ଖାଇବାକୁ ନାହିଁ, ତମର ଏଠି ପାନ ଗୁଡ଼ାକ କଥା ଚିନ୍ତା।
ଦେଖୁନୁ ପାର୍ବତୀ, ବାପା କେମିତି କଥା ଗୁଡ଼ା କହୁଛନ୍ତି।
ହଉ ମା ହଉ, ତୁ ଆଉ ଏତେ ରାଗେନି। ମୋର ପଛେ ସେ ପାନ ଗୁଡ଼ାକୁ ଖର୍ଚ୍ଚ ବନ୍ଦ ହେଇଯିବ। ତମେ ମାନେ ଘରେ କଜିଆ କରନି, ତମେ ମାନେ ସବୁ ଭଲରେ ରୁହ, ଭଲରେ ରୁହ ବାପା।
ପଞ୍ଚୁ ବାପା, ପଞ୍ଚୁ ବାପା, ଛକରେ ମାସ୍କ ବଣ୍ଟା ହଉଛି, ଯାଅ ନେଇକି ଆସ, ସରିଯିବ।
ଏ ସନିଆ ପୁଅ ଲୁଲୁଟା କ'ଣ ଗୋଟେ କହିଲା ବଣ୍ଟା ହଉଛି ମା। ଓହୋ, କ'ଣ ଗୋଟେ ରିଲିଫ ବୋଧେ ବଣ୍ଟା ହଉଛି। ହଉ ହଉ, ମୁଁ ଯାଏ ଯାଏ, କ'ଣ ଗୋଟେ ରିଲିଫ ବୋଧେ ବଣ୍ଟା ହଉଛି। ହଁ ହଉ।
ରୁହନ୍ତୁ, ଟିକେ ଟିକେ ଦୂରେଇ ଦୂରେଇ ରୁହନ୍ତୁ। ସରକାରଙ୍କ ନିୟମ ଅନୁସାରେ ଆକୁ ବଢ଼ିଆ ସେ ପିନ୍ଧିବେ। ନିଅନ୍ତୁ, ନିଅନ୍ତୁ, ପିନ୍ଧନ୍ତୁ ମୁହଁରେ।
ଭାଇମାନେ, ବାହାରକୁ ଯିବ ମାନେ ଏ ମାସ୍କଟାକୁ ପିନ୍ଧିକି ଯିବ। ମାସ୍କ ପିନ୍ଧିବ, ସୁରକ୍ଷିତ ରହିବ।
ଆରେ ବାପା, ଏ ବୁଢ଼ାଟାକୁ ମାରିଦବ ନା କ'ଣ? ହଁ, ଏଇଟା କ'ଣ?
ମଉସା, ଏଇଟା ମାସ୍କ ପୁରା, ଏଇଟା ମୁହଁରେ ପିନ୍ଧିକି ଗଲେ ସୁରକ୍ଷିତରେ ଯିବ।
ଆରେ ବାପା, ଏଇଟା କ'ଣ ମଶାରୀ ଜାଲି ପରି ହେଇଛି? ମୋ ମୁହଁରେ କ'ଣ ମଶା ପଶି ଯାଉଛି ଯେ ମୁଁ ମଶାରୀ ଗୁଡ଼ାକ ମୁହଁରେ ବାନ୍ଧିବି? ହଁ।
ଆରେ ହେ, ଏଇଟା ବୁଢ଼ା ଲୋକଟା ମୂର୍ଖଟା, ଆକୁ କ'ଣ ଇଂଲିଶରେ ମାସ୍କ କହୁଛୁ, ଓଡ଼ିଆରେ ତୁଣ୍ଡି କହୁନୁ?
ମଉସା, ଏଇଟା ହେଉଛି ତୁଣ୍ଡି, ୟାକୁ ମୁହଁରେ ବାନ୍ଧିଲେ ସୁରକ୍ଷିତରେ ଯିବ।
ଆରେ ବାପା, ଆରେ ମୁଁ ଗାଈ ନା ବଳଦ? ହଁ, ଏ ତୁଣ୍ଡି ବାନ୍ଧିବି? ଆରେ ଆରେ, ଏସବୁ କ'ଣ ହବ ମୋର? ମୁଁ ତ କିଛି ବୁଝିପାରୁନି ରେ ବାପା।
ମଉସା, ଆଉ ତମେ ଟିଭି ନ୍ୟୁଜ୍ ଦେଖୁନ ବୋଧେ ଜଣା ପଡ଼ୁଛି। ଆଉ ବିଶ୍ୱରେ କେତେ ଲୋକ ମଲେଣି ଜାଣିଛ? ଲକ୍ଷ ଲକ୍ଷ ଲୋକ ମଲେଣି। ତମରି ମାନଙ୍କ ଏଇ ଯୋଗୁଁ ମାନେ କରୋନା ବ୍ୟାପିଯିବ ଅଧିକ କି।
ତମରି ମାନେ ତ କିଛି ବୁଝିବନି, ତମରି ମାନଙ୍କ ସକାଶେ କରୋନା ବ୍ୟାପୁଛି ଓଡ଼ିଶା।
ଆଉ
ହରେ ବାପା, ଏ ବୁଢ଼ାଟା ସବୁ ବୁଝୁଛି। କରୁଣା ମହାମାରୀ ରୋଗ ଆସିଛି, ସେଇ କରୁଣା ଆସିଛି ବୋଲି ତ ଆଜି ମୋ ଭେଣ୍ଡା ପୁଅଟା ବେରୋଜଗାର ହେଇ ବସିଛି। ଏ ବୁଢ଼ାଟାର ପାନ ଗୁଡ଼ାକୁ ଖର୍ଚ୍ଚ ବି ବନ୍ଦ ହେଇଯାଇଛି। 2 ଦିନ ହେଲା ଏ ବୁଢ଼ାଟା କିଛି ଖାଇନି ରେ। ଭାବିଲି କ'ଣ ଗୋଟେ ରିଲିଫ ବାଣ୍ଟୁଛ, ଚାଲି ଆସିଥିଲି। ହଉ ହଉ ରେ ପୁଅମାନେ, ତମେ ସବୁ ଏ ତୁଣ୍ଡି ବାଣ୍ଟ। ମୋର ତ ବୟସ ହେଲାଣି, ଆଉ କେତେ ଦିନ ବଞ୍ଚିବି? ହଉ, ତମେମାନେ ସବୁ ଏ ତୁଣ୍ଡି ବାନ୍ଧି ସୁରକ୍ଷିତ ରୁହ, ଭଲରେ ରୁହ, ବଞ୍ଚି ବାଞ୍ଚି ରୁହ ରେ ବାପା, ବଞ୍ଚି ବାଞ୍ଚି ରୁହ।
ହଁ ରେ ସାଙ୍ଗ, ବୁଢ଼ାଟା ଠିକ୍ କଥା କହିଗଲା। ତାକୁ ମାସ୍କ ବଦଳରେ ପାଉରୁଟି କିମ୍ବା ବିସ୍କେଟ୍ ଦେଇଥିଲେ ଆହୁରି ଭଲ ହେଇଥାନ୍ତା।
ହଁ ରେ ସାଙ୍ଗ, ତୁ ଠିକ୍ କଥା କହିଛୁ। ଆରେ ଇଏ ତ ଘର ଘରର କାହାଣୀ। ଏଠି ଜୀବନ ଦେଖିଲା ବେଳକୁ ଜୀବିକା ଚାଲିଯାଉଛି, ଆଉ ଜୀବିକା ଦେଖିଲା ବେଳକୁ ଜୀବନ ଚାଲିଯାଉଛି। ଯାହା ସବୁ ସେ ପ୍ରଭୁଙ୍କର ଇଚ୍ଛା।
ଆମେ ବା କ'ଣ କରିପାରିବା?
ଏ ସମୟ ବଡ଼ ବଳବାନ, ଏ ସମୟ ବଡ଼ ବଳ।